ଯୁବକ ସଂଘ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତ ମରେଇ ଗାଁଠାରେ ବାବା ନୀଳକଣ୍ଠେଶ୍ୱର ଯୁବକ ସଂଘ ପକ୍ଷରୁ ବର୍ତ୍ତମାନ କରୋନାର ଡେଲ୍ଟା ରୂପ ଓମିକ୍ରନ୍ ଭାଇରସ ଯୋଗୁଁ ସାରା ପୃଥିବୀ ପୃଷ୍ଠ ଧ୍ୱଂସ ହେବାରେ ବସିଛି, ଯାହାଦ୍ୱାରା ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆକ୍ରାନ୍ତ ହେଉଛନ୍ତି। ତେଣୁ ସେମାନେ କିପରି ଉକ୍ତ ଭାଇରସଠାରୁ ଦୂରେଇ ରହିବେ, ସେମାନଙ୍କୁ ସରକାରଙ୍କର କୋଭିଡ ଗାଇଡଲାଇନ୍ କିପରି ପାଳନ କରିବାକୁ ହେବ, ସେ ନେଇ ଯୁବକ ସଂଘ ପକ୍ଷରୁ ସଚେତନ କରିବା ସହିତ ଉକ୍ତ ଗ୍ରାମର ସଭାପତି ଉପେନ୍ଦ୍ର ସ, ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ମାଣିକ ସ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ କରୋନାର ସଚେତନତା ବାର୍ତ୍ତା ଦେବା ସହିତ ଉପସ୍ଥିତ ରହିଥିବା ଲୋକମାନଙ୍କୁ ଧନ୍ୟବାଦ ଜଣାଇଥିଲେ ଓ 50ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରାଯାଇଥିଲା। ତେଣୁ ଯୁବକ ସଂଘ ପକ୍ଷରୁ ସତ୍ୟବ୍ରତ, ପ୍ରଭାକର, ଉଦୟ, ଅକ୍ଷୟ, ଗୋପାଳ ଓ ଶ୍ରବଣ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।